ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି ଏବଂ ଭୋଟ ପ୍ରତିଶତ ସମୟ ବଢ଼ିବା ସହିତ ଭୋଟ ପ୍ରତିଶତ ମଧ୍ୟ ଧୀରେ ଧୀରେ ବଢ଼ୁଛି। 4 ଲୋକସଭା ନିର୍ବାଚନ ମଣ୍ଡଳୀର 28ଟି ବିଧାନସଭା କ୍ଷେତ୍ରରେ ମତଦାନ ଜାରି ରହିଛି। ଓଡ଼ିଶାର ଏ ପ୍ରଥମ ପର୍ଯ୍ୟାୟ ଭୋଟିଂରେ ବାରମ୍ବାର ଏକଥା ଆମେ କହୁଛୁ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଅନୁରୋଧ କରିଛନ୍ତି ଯେ ଆପଣମାନେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜ ଗୋଟିଏ ଭୋଟର ମୂଲ୍ୟ ନିଜେ ନିର୍ଦ୍ଧାରଣ କରନ୍ତୁ ଯେ କେତେ ଅଧିକ, କେତେ ମୂଲ୍ୟବାନ ଆପଣଙ୍କର ଗୋଟିଏ ଭୋଟ। ଆପଣଙ୍କର, ଆପଣଙ୍କ ପରିବାରର, ଆପଣଙ୍କ ସାହି ପଡ଼ିଶାଙ୍କର, ଆପଣଙ୍କ ଗାଁର, ଆପଣଙ୍କ ଜିଲ୍ଲାର, ଆପଣଙ୍କ ରାଜ୍ୟର, ଆପଣଙ୍କ ଦେଶର ବିକାଶ ପାଇଁ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆପଣ ସେ ଗୋଟିଏ ଭୋଟ ଦିଅନ୍ତୁ ଏବଂ ଆପଣଙ୍କର ମନପସନ୍ଦର ପ୍ରତିନିଧିଙ୍କୁ ନିର୍ବାଚିତ କରନ୍ତୁ, ଯିଏ ଆପଣଙ୍କର ବିକାଶ କରିବ, ଆପଣଙ୍କ ସୁଖ ଦୁଃଖରେ ଠିଆ ହେବ। ଯଦି ଆପଣ ଘରେ ବସି ରହି କେବଳ ଏ ଖବର ଦେଖିବେ, କେମିତି ଭୋଟିଂ ଚାଲିଛି, ନିଜ ଭୋଟ ଦେବାକୁ ଆସିବେ ନାହିଁ, ତାହେଲେ ଆପଣଙ୍କର ଏଇ ଯେଉଁ 5 ବର୍ଷ ପରେ ଏ ଯେଉଁ ସୁଯୋଗ ଆସିଛି, 5 ବର୍ଷ ପରେ ଏ ଦେଶର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ଏତେ ବଡ଼ ଯେଉଁ ମହାପର୍ବ ଚାଲିଛି, ସେଥିରେ ଆପଣଙ୍କର ଯେଉଁ ଯୋଗଦାନ ରହିବା କଥା, ସେଥିରୁ ଆପଣ ନିଜକୁ ନିଜେ ବଞ୍ଚିତ କରୁଛନ୍ତି, ଯାହା ହେବା କଥା ନୁହେଁ। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏ 4ଟି ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ଭୋଟିଂ ଜାରି ରହିଛି। ବହୁ ବଡ଼ ବଡ଼ ନେତାଙ୍କର, ବହୁ ହେଭିୱେଟ୍ ନେତାଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେଇଯିବ। ଦୀର୍ଘ ଦିନ ଧରି ନିର୍ବାଚନ ବିଗୁଲ ବାଜିବା ଠାରୁ ଆରମ୍ଭ କରି ନାମାଙ୍କନ ଦାଖଲ ପର୍ଯ୍ୟନ୍ତ, ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପର୍ଯ୍ୟନ୍ତ ଏବଂ ବଡ଼ ବଡ଼ ରାଲି, ବଡ଼ ବଡ଼ ସଭା, ଏସବୁ ପରେ ଆଜି ସେ ଦିନ ଆସିଛି ଯେ ଆପଣ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ। ଆପଣଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ପିଙ୍କ ବୁଥର ଆୟୋଜନ କରାଯାଇଛି ଏବଂ ଅନେକ ସ୍ଥାନରେ ବହୁତ ଭଲ ଭଲ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମୟ ବଢ଼ିବା ସହିତ ଭୋଟ ପ୍ରତିଶତ ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଅନେକ ସ୍ଥାନରେ ଯେତିକି ଉତ୍ସାହଜନକ ଚିତ୍ର ଆସିବା କଥା ସେଭଳି ନାହିଁ, ଭୋଟରମାନେ ସେତିକି ଉତ୍ସାହିତ ସେଠି ନାହାନ୍ତି। କିନ୍ତୁ ତଥାପି ଏ ଅନୁରୋଧ ରହିଛି ଯେ ଆହୁରି ଅନେକ ସମୟ ବାକି ରହିଛି, ଆପଣ ନିଜର ମୂଲ୍ୟବାନ ଭୋଟ ଆସି ଦିଅନ୍ତୁ। ଆଲୋଚନା ମଧ୍ୟ ଏହି ପର୍ଯ୍ୟାୟରେ ଆମର ଜାରି ରହିଛି। ଆମ ସହିତ ଓମ୍ ପ୍ରକାଶ ସାର୍ ଏବଂ ଶତ୍ରୁଜିତ ସାର୍ ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କ ଶତ୍ରୁଜିତ ସାର୍, ଆପଣଙ୍କ ପାଖରୁ ବର୍ତ୍ତମାନ ଏ ପର୍ଯ୍ୟାୟରେ ଆଲୋଚନା କରିବି। ଏ ଭୋଟଟା ଆମେ କ'ଣ ଆଜି ପର୍ଯ୍ୟନ୍ତ ଏକବିଂଶ ଶତାବ୍ଦୀରେ ମଧ୍ୟ ଭୋଟରଙ୍କୁ ଜଣେଇ ପାରିନାହେଁ ଯେ ଆପଣଙ୍କର ଏ ଗୋଟିଏ ଭୋଟ କେତେ ମୂଲ୍ୟବାନ, ଯେଉଁଥିପାଇଁ ଆମେ ସବୁବେଳେ ଚର୍ଚ୍ଚା କରିଛୁ ଅନେକ ଥର ଭୋଟ ସରିଯିବା ପରେ ଯେ ଏଠି ଏତିକି ପ୍ରତିଶତ ହେଲା, ଏଠି କମ୍ ହେଲା, ଏଠି ଲୋକମାନେ ଏତେ ଶିକ୍ଷିତ, ସେମାନେ ଆସିଲେ ନାହିଁ ଭୋଟ ଦେବାକୁ।
ନାଇଁ, ଲୋକ ସଚେତନ ବହୁତ ହେଇସାରିଲେଣି, ଆମେ ଜଣେଇ ପାରିନାହାନ୍ତି ନୁହଁ, ସେ ସମ୍ପର୍କରେ ତ ବହୁତ ବାରମ୍ବାର ପ୍ରଚାର କରାଯାଏ। ଲୋକ ସଚେତନ ଆଜି ବି ଆପଣ ଦେଖିବେ, ମୁଁ ତ ପ୍ରଥମ ଥର ପାଇଁ ହୁଏତ ମୁଁ ଦେଖିଲି କିମ୍ବା ମୁଁ ଭୁଲ କହିଥାଇପାରେ, ଆପଣ ସଂଶୋଧନ କରିବେ। ଭୋଟର ଯେଉଁ ଯାଉଛନ୍ତି, ଆପଣଙ୍କ କ୍ୟାମେରାମ୍ୟାନ୍ ଯେତେବେଳେ ତାଙ୍କୁ ପଚାରୁଛନ୍ତି, ଆପଣଙ୍କ ରିପୋର୍ଟର ଯେତେବେଳେ ପଚାରୁଛନ୍ତି କ'ଣ କହିବେ ପ୍ରତିକ୍ରିୟା, ସେ କହୁଛନ୍ତି ଆଜ୍ଞା ମୁଁ ଭୋଟ ଦେଲି, ଆପଣ ବି ଭୋଟ ଦିଅନ୍ତୁ। ଏଇ ଯେଉଁ କଥାଟା ଆପଣ ଆଗରୁ ଶୁଣୁନଥିଲେ, ଏଥର ଭୋଟର ନିଜେ କହୁଛନ୍ତି ଆଜ୍ଞା ମୁଁ ଆସିଛି ଏଠି ଭୋଟ ଦେବାକୁ, ଆପଣ ଘରେ ବସନ୍ତୁ, ଆପଣ ଆସନ୍ତୁ, ଆପଣ ବି ଭୋଟ ଦିଅନ୍ତୁ। ଏଇ ଯେଉଁ ସଚେତନଟା, ଯେଉଁ କଥାଟା ନିର୍ବାଚନ କମିଶନ ବିଭିନ୍ନ ସିଷ୍ଟମ ଜରିଆରେ କହି ଆସୁଥିଲେ ଆପଣମାନେ ଭୋଟ ଦିଅନ୍ତୁ, ସେ କଥା ବର୍ତ୍ତମାନ ଭୋଟର ନିଜେ କହିଲେଣି। ତେଣୁ ଆଉ ଭୋଟର ସଚେତନ ନାହାନ୍ତି ବୋଲି ଆମେ କହିପାରିବାନି। ଏବଂ ଦ୍ୱିତୀୟ କଥା ଯେଉଁଟା କହୁଛନ୍ତି, ଗୋଟେ ସମୟରେ ପୋଲିଂ ପରସେଣ୍ଟେଜ ବହୁତ କମ୍ ରହୁଥିଲା, ଏବେ ତ ପ୍ରାୟ 15-20 ବର୍ଷ ହେଲା ପୋଲିଂ ପରସେଣ୍ଟେଜ କମ୍। ଗତ ଥର ଇଲେକ୍ସନ୍ ଭଲ ଥିଲା, ଆଜି ବି ତ ଏପର୍ଯ୍ୟନ୍ତ ଯାହା ଆମେ ଶୁଣୁଛେ ବହୁତ ଭଲ ପରସେଣ୍ଟେଜ ଅଛି। ଆଉ ଏବଂ ସବୁବେଳେ ଆପଣ ଦେଖିଛନ୍ତି ଶେଷ ମୁହୂର୍ତ୍ତରେ ଉପରଓଳି 2-3 ଘଣ୍ଟା ଯେଉଁ ଥାଏ, ତ ଖରାଦିନ ସ୍ୱାଭାବିକ ଭାବେ ଶେଷ 2-3 ଘଣ୍ଟା ଟିକେ ଭଲ ପୋଲିଂ ହୁଏ, ସ୍ୱାଭାବିକ କଥା। ତେଣୁ ଉପରଓଳି ହେଲେ ସେ ସ୍ୱାଭାବିକ ଭାବେ ବଢ଼ିଯିବ। ଆପଣ 75-76% ଦରକାର ତ, ତାଠୁ ଅଧିକ ହେଲେ 80% ହେଲା ବେଳକୁ ତ ବହୁତ ସମୟରେ ସନ୍ଦେହ କରୁଛନ୍ତି ଲୋକ, ଏତେ ପରସେଣ୍ଟ କାହିଁକି ହେଇଗଲା। ଏବେ ତ ସେଇ ସ୍ତର ପର୍ଯ୍ୟନ୍ତ ଆମେ ପଳେଇ ଆସିଲେଣି, ହୁଏତ ଆଉ କିଛି ସମୟ ପରେ ଜଣା ପଡ଼ିଯିବ। 3ଟା ପର୍ଯ୍ୟନ୍ତ ତ ନିର୍ବାଚନ କମିଶନ ଏପର୍ଯ୍ୟନ୍ତ କହିନାହାନ୍ତି, ହୁଏତ ଶୀଘ୍ର କହିବେ, ଜାଣିପାରିବା ଆମେ ଯେ କେତେ।
ଓମ୍ ପ୍ରକାଶ ସାର୍, ଆଉ ଗୋଟେ ବାରମ୍ବାର ଗୋଟେ ଅଭିଯୋଗ ହୁଏ ଯେ ଯେଉଁ ଭୋଟ ଦେବା ପାଇଁ ଶିକ୍ଷିତ ଭୋଟର ଯେଉଁମାନେ ରହିଲେ ସେମାନେ ଟିକେ ନାପସନ୍ଦ କରନ୍ତି, ଆସନ୍ତି ନାହିଁ। ଆପଣ ଦେଖିବେ ସକାଳେ ଆମେ ଦେଖିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ନାହିଁ ଯେ ବ୍ରହ୍ମପୁରରେ କେତେ ପ୍ରତିଶତ ହେଇଗଲାଣି ଦିନ 3ଟା ସୁଦ୍ଧା, କିନ୍ତୁ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ଭୁବନେଶ୍ୱର ହଉ, କଟକ ହଉ, ବ୍ରହ୍ମପୁର ହଉ, ଯେଉଁଠି ବଡ଼ ବଡ଼ ସିଟି ରହିଲା, ଯେଉଁଠି ବେଶୀ ଶିକ୍ଷିତ ଲୋକମାନେ ରହୁଛନ୍ତି, ସେମାନେ ଟିକେ ଆସନ୍ତିନି।
ଗଣତନ୍ତ୍ର ଆମ ଦେଶରେ ସେଦିନ ସୁଦୃଢ଼ ହେବ ଯେଉଁଦିନ ଶିକ୍ଷିତ ଲୋକ ଏବଂ ଉଚ୍ଚଶିକ୍ଷିତ ଲୋକ ଏବଂ ନିଜକୁ କହୁଥିବା ତଥାକଥିତ ବୁଦ୍ଧିଜୀବୀ ଯେଉଁଦିନ ଭୋଟ କେନ୍ଦ୍ରକୁ ଆସିବେ ଏବଂ ନିଜର ମତ ସାବ୍ୟସ୍ତ କରିବେ।
ଏମାନେ ଆପଣ ଦେଖିବେ, ଏମାନେ ସେ ଦିନଟାକୁ, ଭୋଟ ଦିନଟାକୁ ଗୋଟେ ଆମ୍ୟୁଜମେଣ୍ଟ ପିକନିକ୍ ଡେ ବୋଲି ଭାବନ୍ତି।
ହଁ
ଆମେ ଆଜି ରହିଲେ ଘରେ ଭଲ ଖାଇବା ପିଇବା କରିବା। କିନ୍ତୁ ଯେଉଁମାନେ ଏ ଭୋଟଟାକୁ ଯେଉଁଦିନ କମ୍ପଲସରି କରାଯିବ, ଯଦି ତୁମେ ଭୋଟ ଦେଉନା, ସରକାରୀ ଚାକିରିଆ କିଛି ଲୋକ ପଳେଇ ଯାଆନ୍ତି ସେମାନେ ଡ୍ୟୁଟିରେ, ଇଲେକ୍ସନ୍ ଡ୍ୟୁଟିରେ, ଆଉ କିଛି ଯେଉଁମାନେ ରହିଲେ ସେମାନେ ଭୋଟ ଦେବାକୁ ବାଧ୍ୟ।
ହୁଁ
ଯଦି ଯେଉଁଦିନ ପର୍ଯ୍ୟନ୍ତ ଏ ସରକାର ଭୋଟ ମତଦାନଟାକୁ ବାଧ୍ୟତାମୂଳକ ନ କରିଛି ଏବଂ ଯଦି ନ ଦେଉଛ ତାହାର କୈଫତ ଦେବାକୁ ପଡ଼ିବ କାହିଁକି ଦେଇପାରିନା, ଏବଂ ଯଦି ନ ଦେଇଛ ସେଥିପାଇଁ ତାଙ୍କ ଉପରେ ଯଦି ଗୋଟେ ପେନାଲିଟି, ରିଗରସ୍ ପେନାଲିଟି ଫିକ୍ସ ହୁଅନ୍ତା, ତାହେଲେ ଭୋଟଟା ନିଶ୍ଚିତ ହାରଟା ବଢ଼ନ୍ତେ।
ହୁଁ
ଭୋଟ ସରିଗଲା ପରେ କହିବେ ଏ ସରକାର ଖରାପ, ସେ ନେତା ଖରାପ, ଇଏ ଚୋର, ସେ ବଦମାସ, ଏମିତି ହେଇଥିଲେ ଭଲ ହେଇଥିଲା।
ବିଲକୁଲ, ସେଇମାନେ ହିଁ
କାହାର କିଛି
କିନ୍ତୁ
ବେଶୀ ଆଲୋଚନା କରେ।
ଅର୍ଥ ନାହିଁ।
ସେମାନେ କେବେ ଭୋଟ କେନ୍ଦ୍ରକୁ ଯାଆନ୍ତି ନାହିଁ।
ହଁ
ସେମାନଙ୍କୁ କୁହନ୍ତି ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ, ବସିକିରି ଚା ଖଟରେ ବଡ଼ ବଡ଼ ଭାଷଣ ମାରନ୍ତି, ଇଏ ବଦମାସ, ସିଏ ଖରାପ, ଆର ଏତେ କଳାଧନ, ଏତେ କଳାଧନରେ ନିର୍ବାଚନ ଲଢ଼ାଯାଇଛି, କିନ୍ତୁ ସେମାନେ କେବେ ଭୋଟ ଦେବାକୁ ଯାଆନ୍ତି ନାହିଁ।
ହଁ ହଁ ହଁ
ଭୋଟ ଦେଉଛନ୍ତି କେଉଁମାନେ ନା ଯେଉଁମାନେ ହିତାଧିକାରୀ, ଯେଉଁମାନେ ସରକାରଙ୍କଠୁ କିଛି ପାଉଛନ୍ତି, ଚାଉଳ ହୁଅନ୍ତୁ, ଗହମ ହୁଅନ୍ତୁ, ରାସନ ହୁଅନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ ହୁଅନ୍ତୁ, ଯାହା ବି ପାଉଛନ୍ତି ସେଇମାନେ ହିଁ ଯାଉଛନ୍ତି।
ହଁ
କିନ୍ତୁ ଏମାନେ ଯେଉଁମାନେ ଏ ବର୍ଗ ରହିଲେ, ଏ ବର୍ଗ ଉପରେ ସମସ୍ତଙ୍କୁ irrespective all category of people and voters, ତାଙ୍କ ଉପରେ ଗୋଟେ ଇମ୍ପୋଜିସନ୍ ଦରକାର, ରିଗରସ୍ ଇମ୍ପୋଜିସନ୍। ଭୋଟ ନଦେଲେ ତୁମର ଏଇଗୁଡ଼ା କଟା ହେଇଯିବ, ସ୍ୱାସ୍ଥ୍ୟ କାର୍ଡ଼ କଟା ହେଇଯିବ, ଇନକମ୍ ଟ୍ୟାକ୍ସ ଉପରେ ଏତିକି ପେନାଲିଟି ପଡ଼ିବ, ତାହେଲେ ଗୋଟେ ସୁଧାର ଆସନ୍ତା।
ହୁଁ ହୁଁ ହଁ
ସୁଧାର ହେଲେ ଏମାନେ ମତ ସାବ୍ୟସ୍ତ କରିବାରେ ତୁମେ କାହାକୁ ନ ଦିଅ, କାହାକୁ ନ ଦେବା ପାଇଁ ଗୋଟେ ଯୋଜନା ହେଇଯିବା।
ହୁଁ
ନୋଟା ଦିଆହେଇଛି ତ
ଇଭିଏମ୍ରେ ଗୋଟେ ନନ୍ ଫର୍ the above ବୋଲି ନୋଟା ବୋଲି କରାହେଇଛି।
ହୁଁ
କରାହେଇଛି
ତେଣୁ ତୁମେ ଭୋଟ କେନ୍ଦ୍ରକୁ ଯାଅ, ମତ ସାବ୍ୟସ୍ତ କର ଏବଂ ଗଣତନ୍ତ୍ରରେ ଗୋଟେ ରାଷ୍ଟ୍ର ଗଠନରେ ତୁମର ଭୋଟ ଖଣ୍ଡିକ ନିର୍ଣ୍ଣାୟକ ହଉ, ଏ କଥା ସମସ୍ତଙ୍କୁ ବୁଝିବାକୁ ପଡ଼ିବ।
ହୁଁ।
ଯିଏ ପର୍ଯ୍ୟନ୍ତ ବୁଝି ନାହାନ୍ତି ସେ ବକବାସକୁ ସବୁ ପ୍ରକାର ସୁବିଧାରୁ ବଞ୍ଚିତ କରାଯାଉ।
ଆଜି ସାର୍ ଯେତେବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭୋଟ ପ୍ରତିଶତର ସୂଚନା ଦେଉଥିଲେ, ବାରମ୍ବାର ସେ କଥା କହୁଥିଲେ, କାରଣ ବ୍ରହ୍ମପୁରର ଭୋଟ ପ୍ରତିଶତ ସବୁଠୁ ତଳେ ରହୁଥିଲା, ବହୁତ କମ୍ ରହୁଥିଲା, ଅନ୍ୟମାନଙ୍କ ଠାରୁ 4-5% ଲେଖା କମ୍ ରହୁଥିଲା। ସେ ଗୋଟେ ଅନୁରୋଧ କଲେ ଯେ ଆଜି ଯୋଉଠି ଯୋଉଠି ଭୋଟ ହେଉଛି ସବୁଠୁ ବେଶୀ ଶିକ୍ଷିତ ବ୍ରହ୍ମପୁର ଏରିଆରେ ରହୁଛନ୍ତି, ଗୋପାଳପୁର ଏରିଆରେ ରହୁଛନ୍ତି। ସେ ଗୋଟେ ଅନୁରୋଧ କଲେ ଯେ ଆପଣମାନେ ଆସନ୍ତୁ, ଭୋଟ ଦିଅନ୍ତୁ। ଏଇ ଯୋଉ ଧାରା ରହିଛି ଆକୁ ପରିବର୍ତ୍ତନ କରନ୍ତୁ।
ମୁଁ ଭାବୁଛି ବୋଧେ 4ଟା ପରେ ସବୁ କଳାହାଣ୍ଡିରେ ତ ସର୍ବାଧିକ ହେଇଛି, ଗୋଟେ 4ଟା ପରେ ମୁଁ ଭାବୁଛି ଏଇଟା ଖରା ଦିନ, ଟିକେ ହ୍ୟୁମିଡ଼ିଟି ଅଛି, ଗୋଟେ ବମ୍ପର ଭୋଟିଂ ହେବ।
ହଁ ହୁଁ ହୁଁ ହୁଁ
ଆପଣ ଭାବନ୍ତୁନି ହେବନି, ଆମର ଯେଉଁ ରେସିଓ ଅଛି 72 75 ଅପ୍ ଟୁ ହେବ।
ହୁଁ ହୁଁ
କିନ୍ତୁ ସେଠି ମୁଁ ଭାବୁଛି ଯେଉଁ ଆରୋପ ପ୍ରତ୍ୟାରୋପ ବ୍ରହ୍ମପୁରରେ ଚାଲିଛି, ଲୋକ ଗୋଟେ ସେଫ୍ ସାଇଡ଼୍ରେ ରହିବାକୁ ଯାଉଛନ୍ତି।
ହୁଁ
କାରଣ ଆପଣ ଦେଖିବେ ଆଗରୁ, ଏବେ ଅବଶ୍ୟ ନାହିଁ, ବ୍ରହ୍ମପୁରରେ ଆଗେ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ହେଉଥିଲା, ସଂଗଠିତ ଅପରାଧ ଯେଉଁଟା, ସେଇଟା ଅବଶ୍ୟ ଆଉ
ଓହୋ ହଁ
ଆଉ ନାହିଁ। ହଁ,
10-15 ବର୍ଷ ହେଲାଣି ନାହିଁ, ସେଟାକୁ ପୋଲିସ ପ୍ରଶାସନ ପୁରା ଏଲିମିନେଟ୍ କରିଦେଇଛି।
ମ୍ୟାନେଜ କରିଥିଲେ
ଆଉ ଅର୍ଗାନାଇଜ୍ କ୍ରାଇମ୍ କଟକରେ ହେଉଥିଲା, ବ୍ରହ୍ମପୁରରେ ହେଉଥିଲା, ସେ ନାହିଁ।
ହଁ
କିନ୍ତୁ ଏବେ ବି ମଧ୍ୟ ସେଟା ଉତ୍ତେଜନା ପ୍ରବଣ ରାଜନୀତି ବ୍ରହ୍ମପୁରରେ ହୁଏ। ସେଠି ତିନି ପ୍ରକାର ଇଲେକ୍ସନ୍ ଭାୟୋଲେସନ୍ ହୁଏ, ଗୋଟେ ବିଫୋର୍ ଇଲେକ୍ସନ୍ ହୁଏ, ଗୋଟେ ଡ୍ୟୁରିଂ ଇଲେକ୍ସନ୍ ଭାୟୋଲେନ୍ସଟେ ହୁଏ, ଆଉ ଗୋଟେ ପୋଷ୍ଟ ଇଲେକ୍ସନ୍ ଭାୟୋଲେନ୍ସ ହୁଏ, ଯେଉଁଟାକି ଅର୍ଗାନାଇଜ୍ କ୍ରାଇମ୍।
ଭୋଟିଂ
ହଁ
କିଏ କାହାକୁ କ'ଣ କରିବ ସେଟା ଗୋଟେ ଆଗୁତୁରା ଭାବିକିରି ସେମାନେ ଗୋଟେ ଚିନ୍ତା କରି ରହିଥାନ୍ତି। ଏ ଯେଉଁ ଆରୋପ ପ୍ରତ୍ୟାରୋପ ହେଉଛନ୍ତି, ଆକ୍ରୋଶମୂଳକ ରାଜନୀତି ଯେଉଁଟା, ଘୃଣା ରାଜନୀତି ଯେଉଁଟା ହେଉଛି, ମୁଁ ଭାବୁଛି ଏଇଥିପାଇଁ ଲୋକମାନେ ନିରାପଦ ଦୂରତ୍ୱରେ ରହୁଛନ୍ତି ଏବଂ ଭୋଟ ନ ଦେବା ପାଇଁ ଇଏ ଗୋଟେ କାରଣ ହେଇଥାଇପାରେ ବୋଲି ମୁଁ ଅନୁଭବ କରୁଛି।
ଓହୋ ହୁଁ। କିନ୍ତୁ ଶତ୍ରୁଜିତ ସାର୍, ଏବେ ତ ସୁରକ୍ଷା ବ୍ୟବସ୍ଥା ଆମର ଯେତିକି କଡ଼ାକଡ଼ି ରହିଛି, ଏବେ ଯେଭଳି ଭାବେ ସୁରକ୍ଷିତ ଭାବେ ଭୋଟ କେନ୍ଦ୍ରକୁ ଯିବେ, ସେ ପୁଲିଂ ପାର୍ଟିଠୁ ଆରମ୍ଭ କରି ଭୋଟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସୁରକ୍ଷାକୁ ନଜରରେ ରଖାଯାଇଛି।
ଯିବେ। ଏ ସୁରକ୍ଷିତ ବ୍ୟବସ୍ଥାଟା କେବଳ ନିର୍ବାଚନ ଦିନ ପାଇଁ କରାହେଉଛି।
ହଁ
ଲୋକଙ୍କ ମନରେ ଆଜି ଦିନରେ କ'ଣ ହିଂସା ଘଟିବ ସେ କଥାକୁ ନେଇକି ଲୋକଙ୍କ ମନରେ ଆଶଙ୍କା ନାହିଁ। ଲୋକ ଯାହା କହିଲେ ଓମ୍ ପ୍ରକାଶ ବାବୁ, ପୋଷ୍ଟ ଇଲେକ୍ସନ ଭାୟୋଲେନ୍ସ କଥା ଅଛି, ସେ କଥା ବି ଲୋକଙ୍କ ମନରେ ଅଛି।
ହଁ ସାର୍, ମୁଁ କାହାକୁ ଭୋଟ ଦେଲି, ସାର୍ ମୁଁ ତ କାହାକୁ ଭୋଟ ଦେଲି ସେଟା ତ ପୁରା ଟପ୍ ସିକ୍ରେଟ ନା, ତାପରେ ଆଉ ଏମିତି।
ତାହେଲେ ଆଉ ଗୋଟେ କଥା ହେଉଛି, କେହି ଜାଣିବାର ନାହିଁ, ଟପ୍ ସିକ୍ରେଟ୍। ହଁ, ସେଇଟା ତ ଠିକ୍। ତା ସହିତ ଆଉ ଗୋଟେ କଥା ଆମ ଭିତରେ ବି ରହୁଛି।
ହଁ
ଆମେ ସବୁବେଳେ, ମୁଁ ବହୁତ ସମୟରେ କୁହେ, ଆମେ ସେ ଯେଉଁ ଫେସବୁକ୍ ବାଘ, ହ୍ୱାଟ୍ସଆପ୍ ବାଘ ଏଗୁଡ଼ାକ ହେବାନି।
ହୁଁ
ଫେସବୁକ୍ଟା ଖାଲି ସେଥିରେ ଲେଖିବ ଏହା ହେଲା, ସେୟା ହେଲା, ସେୟା ହେଲା, କିନ୍ତୁ ଅସଲ ଯେତେବେଳେ ମଇଦାନକୁ ଯିବା କଥା ଆମେ ଯିବାନି।
ହଁ
କିଏ ଯାଉଛି ଭୋଟ ଦେବାକୁ, ଆମର କ'ଣ ମୂଲ୍ୟ ଅଛି, ଆମ ଘରକୁ ସେ କ୍ୟାଣ୍ଡିଡେଟ୍ ଆସିନଥିଲା, ସେ ବସ୍ତିରେ ସେ କ୍ୟାଣ୍ଡିଡେଟ୍ ବୁଲିଲା, ଆମ ପାଖକୁ ବୁଲିଲାନି, ଏଇସବୁ ପ୍ରକାର ମାନସିକତା।
ହଁ ହଁ ହଁ
ସତ କଥା ଯେ ପ୍ରାର୍ଥୀ ସବୁ ଜାଗାକୁ ଯାଇପାରିବେ ନାହିଁ ଏତେ ଅଳ୍ପ ଦିନର ବ୍ୟବସ୍ଥାରେ।
ହଁ
ଏବଂ ଆଜିକାଲି ଆପଣ ଦେଖୁଛନ୍ତି ଏଥର ଇଲେକ୍ସନ୍ ତ ପ୍ରାର୍ଥୀ ଶେଷ ମୁହୂର୍ତ୍ତରେ ବଦଳିଛନ୍ତି ବହୁତ ଜାଗାରେ।
ବିଲକୁଲ ସାର୍,
ପ୍ରାର୍ଥୀମାନେ ତ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଦୌଡ଼ିକି ଗଲା ଭଳିଆ ପରିସ୍ଥିତି ହେଇଛି, ତେଣୁ ସିଏ ପହଞ୍ଚି ପାରିବେନି ଭୋଟରଙ୍କ ପାଖରେ।
ଆଜ୍ଞା
କିନ୍ତୁ ଆମେ ଯଦି ସେଇଟାକୁ ମାନ ଅଭିମାନ କରିବା, ସିଏ ଆମ ପାଖକୁ ଆସିନି, ସିଏ ଆମ ପାଖକୁ କହିନି, ସିଏ ଇଏ କରିନି, ଆମେ କାହିଁ ଦେବା, ତା ଦ୍ୱାରା ଆମେ ବଞ୍ଚିତ ହେଲେ, ଆମେ ଆମ ସୁଯୋଗକୁ ହାତଛଡ଼ା କରିଦେଲେ।
ହଁ ହଁ ହଁ
କାଲି ତ ସେମାନଙ୍କ ଭିତରୁ କେହି ନା କେହି ଜିତିବେ, କେହି ନା କେହି ଜିତିବେ, ସେ ଯିବେ।
ବିଲକୁଲ ବିଲକୁଲ ହଁ
କିନ୍ତୁ ଆପଣ ଯେଉଁଟାକୁ ଚାହୁଁନଥିଲେ ଯେଉଁ ଲୋକକୁ, ସେଇ ଲୋକଟି ଯଦି ପଳେଇଯିବ, ସେସବୁ ଆପଣ ସେତେବେଳେ ଭାବିବେ ନା ନାହିଁ ଯେ ନା, ମୁଁ ହୁଏତ ଭୋଟ ଦେଇଥିଲେ ହେଇଥାନ୍ତା, ଏଇ କଥାଟା ଭାବିବ।
ହଁ ବଢ଼ିଆ କଥା ସାର୍ ଏଇଟା। ହଁ
ସେଇ ବିଷୟରୁ ଆପଣ ବଞ୍ଚିତ, ଆପଣ ନିଜ ଅଧିକାର ସାବ୍ୟସ୍ତ କରିବାରୁ ଯେଉଁ ବଞ୍ଚିତ ହେଲେ, ତାଦ୍ୱାରା ଆପଣ ନିଜର କ୍ଷତି ହିଁ କଲେ।
ହଁ
ତାଦ୍ୱାରା ଗଣତନ୍ତ୍ର ପ୍ରକ୍ରିୟା, ଗଣତାନ୍ତ୍ରିକ ପ୍ରକ୍ରିୟା ଚାଲିବ। ଯେହେତୁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା, ଯିଏ ଗୋଟିଏ ଭୋଟରେ ଜିତିଲା ବି ସେ ଜିତିଲା, ସେଥିରେ କି ନାହିଁ।
ହଁ
କିନ୍ତୁ ଆପଣ ଯଦି ସେଇ ଗୋଟିଏ ଭୋଟ ଯେଉଁ ଲୋକଟାକୁ ଚାହୁଁଛନ୍ତି, ସେଇ ଗୋଟିଏ ଭୋଟ ତାକୁ ହରେଇ ଦେଇପାରିବେ, ସେ କଥାଟା କାହିଁ ଭାବୁନାହାନ୍ତି?
ବିଲକୁଲ।
ସେଇଟାକୁ କାହିଁକି ଆପଣ ଦୂରେଇକି ରହୁଛନ୍ତି?
ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ବର୍ତ୍ତମାନ ଆମକୁ ଶୁଣୁଥିବେ ଏବଂ ସାର୍ଙ୍କ କଥା ସବୁ ଶୁଣୁଥିବେ, ଆମକୁ ଦେଖୁଥିବେ, ଆପଣଙ୍କୁ ଯେଉଁମାନେ ଭୋଟ ଦେବାକୁ ଯାଇନଥିବେ, ଆପଣଙ୍କୁ ଆମ କଥା ଶୁଣି କଷ୍ଟ ହେଉଥିବ, କିନ୍ତୁ ଆପଣଙ୍କୁ କଷ୍ଟ ଲାଗୁ ପଛେ ଆମେ କହିବୁ, କାରଣ ଆପଣ ଭୋଟ ଦେବାକୁ ଯିବା ଦରକାର।
କଷ୍ଟ ନାହିଁ ଦରକାର
ଆପଣ ତୁରନ୍ତ ଯଦି ଯାଇନାହାନ୍ତି, ଏବେ ବି ସମୟ ବହୁତ ବାକି ଅଛି। ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ରେଡି ହୁଅନ୍ତୁ ଏବଂ ମତଦାନ କେନ୍ଦ୍ରକୁ ଯାଆନ୍ତୁ, ନିଜର ମୂଲ୍ୟବାନ ଭୋଟଟି ଦିଅନ୍ତୁ, ନା କ'ଣ ସାର୍?
ନିଶ୍ଚିତ ଏଇଟା ମୌଳିକ ଅଧିକାର, ନିଜର ଭୋଟକୁ ସାବ୍ୟସ୍ତ କରିବା ଏଇଟା ମୌଳିକ ଅଧିକାର ଏବଂ ଏ ମୌଳିକ ଅଧିକାରରୁ ନିଜକୁ ବଞ୍ଚିତ କରନ୍ତୁ ନାହିଁ ଏବଂ ରାଷ୍ଟ୍ର ଗଠନରେ ଗୋଟେ ଭଲ ସରକାର, ଭଲ ନେତା ବାଛିବାରେ କେବେ ହେଲେ ଅବହେଳା କରନ୍ତୁ ନାହିଁ।
ନିଶ୍ଚିତ।
ଭୋଟ ଦିଅନ୍ତୁ ଏବଂ ପୋଷ୍ଟ ଭୋଟ ସେମାନଙ୍କଠୁ କାମ ଆଦାୟ କରନ୍ତୁ ଏବଂ ଜବାବ ମାଗନ୍ତୁ।
କାମ ଆଦାୟ କରନ୍ତୁ।
ଏ ଯଦି ଏମିତି ନ ହଉ ଯେ ଆପଣ ଟାଇମ୍ ସରିଯିବା ପରେ ଭାବିବେ ମୁଁ କାହିଁକି ଭୋଟଟା ଦେଲି ନାହିଁ, ମୁଁ ଯଦି ଭୋଟଟା ଦେଇଥାନ୍ତି ଏହା ହେଇଥାନ୍ତା ସେୟା ହେଇଥାନ୍ତା, ସେତେବେଳେ ଆଉ ନାହିଁ, ପୁଣି ଥରେ ଆପଣଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆମକୁ ଗୋଟେ ଆମ ବେଳେ ଯେତେବେଳେ ଆମେ ନୂଆ ଭୋଟର ଥିଲୁ, ଗୋଟେ ଭଲ ସ୍ଲୋଗାନ ସେତେବେଳେ ଥିଲା, ଚଷା ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ।
ସାର୍। ହଁ ହଁ, 5 ବର୍ଷ ବିଲକୁଲ।
5 ବର୍ଷ
ଆପଣଙ୍କୁ ଏ ନିର୍ବାଚନକୁ ଆପଣ ଥିବେ କି ନାହିଁ ମୁଁ ଜାଣିନି, ଆମେ ଥିବୁ କି ନାହିଁ ଆମେ ଜାଣିନୁ, ହୁଏତ ଗୋଟେ ସରକାର ଗଠନ କରୁଛୁ ଆମର ଉତ୍ତର ପିଢ଼ି ପାଇଁ।
ହଁ ହଁ ହଁ,
ତେଣୁ ଗୋଟେ ଭଲ ସରକାର କରନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ, ମୌଳିକ ଅଧିକାରରୁ ନିଜକୁ ବଞ୍ଚିତ କରନ୍ତୁ ନାହିଁ ଏବଂ ଅନ୍ୟକୁ ଉତ୍ସାହିତ କରନ୍ତୁ। ଆମେ ଯାଇକିରି ଆମର ମତ ସାବ୍ୟସ୍ତ କରିବା ଏବଂ ଉଚିତ ସରକାର ଏବଂ ଉଚିତ ନେତା ବାଛିବା।
ଆପଣଙ୍କର ଗୋଟିଏ ଭୋଟ
ଏଇଟା ବି ଖାଲି ଆମର ଅଧିକାର କହିଦେଲେ ହେବନି, ଏଇଟା ବି ଆମର କର୍ତ୍ତବ୍ୟ, ଆମ ଜାତୀୟ କର୍ତ୍ତବ୍ୟ ଏବେ ଆମେ ଆମ ଜାତି ପାଇଁ ଏଇ କାମଟା ବି କରିବା ଦରକାର, ସେଇଟା ବି ଆମେ ବୁଝିବା ଦରକାର।
ସାର୍, ସାର୍
ଆମକୁ ଅଧିକାର ମିଳୁଛି, ଆମ କର୍ତ୍ତବ୍ୟ ବି ଆମେ ପୂରଣ କରିବା ଦରକାର।
ଆପଣଙ୍କର ଗୋଟିଏ ଭୋଟ ସବୁ କିଛି ପରିବର୍ତ୍ତନ କରିଦେଇପାରେ ଏବଂ
ଗୋଟିଏ ଭୋଟ ଯଦି ନ କରିଥାନ୍ତା, ଆପଣ 98 ମସିହାରେ ଚିନ୍ତା କରିବେ, ଯେତେବେଳେ ବାଜପେୟୀ ସରକାର ଭାଙ୍ଗିଗଲା ସେତେବେଳେ ଗିରିଧାରୀ ଗମାଙ୍ଗ କହିଲେ ମୋ ପାଇଁ ମୋର ଦଳ ବଡ଼, ମୋ ଦେଶ ବଡ଼ ନୁହେଁ।
ହଁ ହଁ
50,000 ଲକ୍ଷ କୋଟି ଟଙ୍କାର ନିର୍ବାଚନ ଗୋଟା ଦେଶ ଉପରେ ଲାଗିଗଲା,
ହଁ
ଲଦିଗଲା
ଗୋଟିଏ ଲୋକର, ଗୋଟେ ବ୍ୟକ୍ତିର।
ହଁ
ସେ ପ୍ରଧାନମନ୍ତ୍ରୀ ହେଲେ ବି ଗୋଟିଏ ଭୋଟ ଦେବେ ନା 10 ଖଣ୍ଡ ଭୋଟ ଦେବେ କି?
ଗୋଟେ ଭୋଟ।
ହଁ,
ତେଣୁ ଗୋଟିଏ ବ୍ୟକ୍ତିର ମୋର ଅଧିକାର ଯାହା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ନେତୃତ୍ୱରେ ନିର୍ବାଚନରେ ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କର ଭୋଟ ମଧ୍ୟ ଗୋଟିଏ ସିଙ୍ଗଲ। ତେଣୁ ଗୋଟିଏ ଭୋଟ ପାଇଁ ଦେଶରେ 50 ଲକ୍ଷ ହଜାର କୋଟି ଟଙ୍କାର ନିର୍ବାଚନୀ ବୋଝ ଏବଂ ଗୋଟେ ଅସମୟରେ ଲଦି ହେଇଗଲା, ସେ ଟିକସକୁ ସାଧାରଣ ଲୋକଙ୍କୁ ଭରଣା କରିବାକୁ ପଡ଼ିଲା।
ବିଲକୁଲ
ତେଣୁ ଆପଣଙ୍କର ଗୋଟିଏ ମାତ୍ର ଭୋଟ ଆପଣଙ୍କୁ ଦେଶ ରଖିବାରେ, ଦେଶକୁ ଭାଙ୍ଗିବାରେ ନିର୍ଣ୍ଣାୟକ ହେଉଛି।
ବିଲକୁଲ।
ତେଣୁ ଆପଣ ଗୋଟିଏ ଭୋଟ ନିଶ୍ଚିତ ଦିଅନ୍ତୁ ଏବଂ ନିଜକୁ ଭାରତୀୟ ବୋଲି କୁହନ୍ତୁ।
ସାର୍, ଏଇ ଆଲୋଚନା ସହିତ ଏଇ ଆଲୋଚନାକୁ ଟିକେ ଆସିବା ଯେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ବ୍ରହ୍ମପୁର ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଚାଲିଛି। ଶତ୍ରୁଜିତ ସାର୍, ଏଇ ଚାରୋଟି ନିର୍ବାଚନ ମଣ୍ଡଳୀରୁ ବେଶୀ ଫୋକସ୍ କାହା ଉପରେ ବର୍ତ୍ତମାନ?
ଚାରୋଟି ତ ଆପଣ ଏମିତି ଦେଖିଲେ ଆମକୁ ବ୍ରହ୍ମପୁର ବୋଲି ଲାଗୁଛି, ଯେହେତୁ ବ୍ରହ୍ମପୁରରେ ଯିଏ ଶାସକ ଦଳରୁ ଜଣେ ଥିଲେ ତାଙ୍କୁ ସିଏ ସାଂସଦ ଭାବରେ ବ୍ୟବହାର କଲେ।
ହୁଁ ହୁଁ
ୟା ଭିତରେ ପ୍ରଧାନମନ୍ତ୍ରୀ ଆସିକି ବି ନିକଟରେ ସେଠି ପ୍ରଚାର କରି ଯାଇଛନ୍ତି।
ପ୍ରଚାର କରିଛନ୍ତି।
ଏମାନେ ବି ଫୋକସ୍ କରୁଛନ୍ତି, ବିଜେଡ଼ି ଉଭୟ ବିଜେଡ଼ି ବିଜେପି ଫୋକସ୍ କରୁଛି।
ହୁଁ
ବିଜେପି ବିଜେଡ଼ିରୁ ଜଣଙ୍କୁ ଆଣିକି କ୍ୟାଣ୍ଡିଡେଟ୍ କଲା, ବିଜେଡ଼ି କାଉଣ୍ଟର କରିଦେଲା, ବିଜେପିରୁ ଜଣଙ୍କୁ ଆଣିକି କ୍ୟାଣ୍ଡିଡେଟ୍ କଲା। ଉଭୟ ଉଭୟଙ୍କୁ ସେଠି ଫୋକସ୍ କରୁଛନ୍ତି। କିନ୍ତୁ ଫୋକସ୍ଟା ଆମେ ଭାବିବାର କଥା ଅଛି, କିନ୍ତୁ 21ଟି ଯାକ ସିଟ୍ର ମୂଲ୍ୟ ସମାନ।
ହୁଁ
21ଟି ଯାକ ସିଟ୍ ସିଏ ଯେଉଁ କେଉଁଠି କିଏ ଛିଡ଼ା ହେଇଛନ୍ତି, କେଉଁଠି କିଏ ଛିଡ଼ା ହେଇଛନ୍ତି, କେଉଁଠି କେଉଁ କିଏ କାହାର ଗୁରୁତ୍ୱ କେତେ ଅଛି କ'ଣ ନ ଅଛି ସିଏ ଅଲଗା କଥା।
ହୁଁ
ସେ କଥା ଗଣତନ୍ତ୍ରରେ ବିଚାର ହୁଏନି, ଗଣତନ୍ତ୍ରରେ ବିଚାର ହୁଏ ସଂଖ୍ୟାରେ।
ବିଲକୁଲ।
ତେଣୁ 21ଟି ଯାକ ଆସନର ମୂଲ୍ୟ ସମାନ। ଆଜି ଯେଉଁ ଚାରୋଟି ଯାକ ଆସନ ହେଉଛି, ଚାରୋଟି ଯାକ ଆସନର ଗୁରୁତ୍ୱ ରହିଛି।
ହୁଁ
କୌଣସି ଗୋଟିଏ ଜାଗାରେ ଯେ ଜଣେ କିଏ ହାରିଗଲେ ବା କୌଣସି ଗୋଟିଏ ଜାଗାରେ ଭୋଟ ହେଲାନି ବା କେଉଁଠି ଗୋଟିଏ ଜାଗାରେ ଇଲେକ୍ସନ୍ ହେଲାନି ଗୋଟେ ଜାଗାରେ କୌଣସି କାରଣରୁ, ତାହେଲେ ବନ୍ଦ ସେମିତି ହେଇପାରିବ ନାହିଁ। ଆପଣଙ୍କର ସମସ୍ତ ଜାଗାର ଗୁରୁତ୍ୱ ରହିଛି। ତେଣୁ ସମସ୍ତେ ସେଟା ଭାବିବା ଦରକାର ଯେ ଆମେ ଯାଇକି ଭୋଟ ଦେବା ଏବଂ ଭୋଟ ଦେବା ବେଳେ ଆମେ ସେ କଥା ବି ବିଚାର କରିବା ଦରକାର, ଆମର ଯିଏ ଲୋକପ୍ରତିନିଧି ହେବେ ସିଏ କାଲି ଭାରତରେ ସରକାର, ଭାରତବର୍ଷରେ ସରକାର ଗଢ଼ିବେ। ଓଡ଼ିଶାରେ ଯେହେତୁ ଆମର ବିଧାନସଭା ନିର୍ବାଚନ ବି ଏକା ସମୟରେ ହେଉଛି, ଆମର ରାଜ୍ୟରେ ବି ସେ ସରକାର ଗଢ଼ିବେ, ସରକାର ଗଠନରେ ତାଙ୍କର ଭୂମିକା ରହିବ।
ହୁଁ ହୁଁ
ସେ କଥା ଭାବିକି ଆମ ମନ ଭିତରେ ଆମେ ସେଇ ଅନୁସାରେ ଭୋଟ ଦେବାକୁ ଯିବା କଥା।
ବିଲକୁଲ। ଆପଣ କ'ଣ କହିବେ ଓମ୍ ପ୍ରକାଶ ସାର୍? ସେ ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀ ରହିଛି, ଲୋକସଭା ନିର୍ବାଚନ ମଣ୍ଡଳୀ, ବେଶୀ ଫୋକସ୍ କାହା ଉପରେ? ସାର୍ ତ କହିଲେ ବ୍ରହ୍ମପୁରର କଥା।
ନାଇଁ, ବ୍ରହ୍ମପୁରର ଫୋକସ୍ ଏଇଥିପାଇଁ, ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଜଣେ ଭାରତୀୟ ଜନତା ପାର୍ଟିରେ ଟିକଟ ନ ପାଇକିରି ସିଏ ଯାଇକିରି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି।
ହୁଁ
ଆଉ ଜଣେ ବିଜୁ ଜନତା ଦଳର ପ୍ରାର୍ଥୀ ସିଏ ପାର୍ଟିରୁ ଏକ୍ସପେଲ୍ଡ ହେଇକିରି ସିଏ ଯାଇକିରି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଇଏ ହେଉଛି ରୋଚକ ଲଢ଼େଇ। ତେଣୁ ଗୁରୁତ୍ୱ ଏଠି କିଛି ନାହିଁ। ଗୁରୁତ୍ୱ ଯେହେତୁ ବେଶୀ ଚର୍ଚ୍ଚା ହେଇଛି ତା ଉପରେ, ସେଇଥିପାଇଁ ଆମେ ଗୁରୁତ୍ୱ ଦେଉଛୁ। କିନ୍ତୁ ଶାନ୍ତି ଶୃଙ୍ଖଳା କଥା କହିଲେ କଳାହାଣ୍ଡିରେ ନିଶ୍ଚିତ ଭଲ ହେବ, ସେମାନେ ଶାନ୍ତିପ୍ରିୟ ଲୋକ ଏବଂ ନବରଙ୍ଗପୁରରେ ନିଶ୍ଚିତ ବମ୍ପର ଭୋଟିଂ ହେବ, ସେମାନେ ଶାନ୍ତି ଶୃଙ୍ଖଳାର ଲୋକ। ଏବଂ ଆଉ ଗୋଟେ କୋରାପୁଟରେ ଆପଣ ଜାଣିଥିବେ କୋଟିଆରେ 56% ଭୋଟିଂ ଏବେ ହେଇସାରିଲାଣି ଏବେ ସୁଦ୍ଧା, ଏଇ ସମୟ ସୁଦ୍ଧା।
କୋରାପୁଟ।
ତେଣୁ ଆପଣ ନିଶ୍ଚିତ ଗୋଟେ ବମ୍ପର ଭୋଟିଂ ହେଉଛି ଏଥରକ ଓଡ଼ିଶାରେ। ଅତି ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ପରିସ୍ଥିତି ଅତି ସୁନ୍ଦର ଭାବରେ ରହିଛି। ଲୋକ, ଓଡ଼ିଶା ଲୋକ ଭାଓଲେନ୍ସରେ ବିଶ୍ୱାସ କରନ୍ତି ନାହିଁ, ପଖାଳ ଖାଆନ୍ତି, ଶାନ୍ତି ଶୃଙ୍ଖଳା ଭାଇଚାରାରେ ସେମାନେ ବଞ୍ଚନ୍ତି। ଆପଣ କୋଢ଼ିଆ କରିପାରନ୍ତି, ସେଇଟା ଗୋଟେ ଆମର
ନାଇଁ ସାର୍, ପଖାଳ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ବି ଥଣ୍ଡା।
ମୁଣ୍ଡଟା ବି ଥଣ୍ଡା।
କିନ୍ତୁ ପଖାଳ ଖାଇଲେ ଟିକେ ନିଦ ତ ମାଡ଼ିବ, ସେଥିପାଇଁ।
ଆପଣ ଦେଖନ୍ତୁ, ଆମେ ସମସ୍ତଙ୍କଠୁ ଭଲରେ ଅଛୁ। ଆପଣ ଅନ୍ୟ ଜିଲ୍ଲା ରାଜ୍ୟମାନଙ୍କୁ ଯେତେବେଳେ କହିବେ, ସେମାନଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା, ପ୍ରତ୍ୟେକ ମୁହୂର୍ତ୍ତରେ ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ନାହିଁ। ଯେଉଁମାନେ ଅଲଗା ରାଜ୍ୟରୁ IPS ମାନେ ଆସିଛନ୍ତି, ସେମାନେ ଆଲୋଚନା କରନ୍ତି ଆମ ଅଞ୍ଚଳର ଲ ଆଣ୍ଡ ଅର୍ଡରର ବ୍ୟବସ୍ଥା କ'ଣ। But we have fortunate enough, fortunate we have got Odisha cadre IPS. ଆମ ବିଦ୍ୟାଟାକୁ ବି ଆମେ ଭୁଲି ଗଲୁଣୁ। ଲୋକ ଏତେ ଫ୍ରେଣ୍ଡଲି, ଏତେ କଣ୍ଡୁସିଭ ଏନଭାୟରମେଣ୍ଟ। ପ୍ରକୃତରେ ଏଇଟା ଜଗନ୍ନାଥଙ୍କ ରାଜ୍ୟ। ଲୋକ ଭାରି ଶାନ୍ତି ଶୃଙ୍ଖଳା, ଅମାନିଆ ନୁହନ୍ତି। ଲ ଆଣ୍ଡ ଅର୍ଡରକୁ ଏମାନେ ଆଇନକୁ ସମ୍ମାନ ଦିଅନ୍ତି, ଆଇନଟାକୁ ଡରନ୍ତି ଏବଂ ରେସ୍ପେକ୍ଟ ଦିଅନ୍ତି। କୌଣସି କ୍ରାଇମ୍ ଏଠି ନାହିଁ। ସେମାନଙ୍କ ଅଞ୍ଚଳରେ ସେମାନେ କୁହନ୍ତି ଆମର ସେଠି ସବୁ ଅର୍ଗାନାଇଜ କ୍ରାଇମ୍, ଭୟଙ୍କର ଅର୍ଗାନାଇଜ ଏବଂ ହିନିୟସ୍ କ୍ରାଇମ୍ ସେଠି। ତେଣୁ ଏସବୁ ବାବଦରେ ଓଡ଼ିଶା ବହୁତ ଶାନ୍ତି ଶୃଙ୍ଖଳା ଅଞ୍ଚଳ। ଓଡ଼ିଶାରେ ଆପଣ ଦେଖିବେ ଜାତିକି ନେଇ ରାଜନୀତି କେବେ ଦାନା ଧରି ନାହିଁ, ସମ୍ପ୍ରଦାୟକୁ ନେଇକି କେବେ ଦାନା ଧରିନି ଏବଂ ଯୋଉ
ଧର୍ମକୁ ନେଇକି ବି ହବନି।
ଧର୍ମ।
ଧର୍ମକୁ ନେଇ କେବେ ଏଠି ଯେତେ ପ୍ରକାର ରାଜନୀତି କଲେ ମଧ୍ୟ ଧର୍ମକୁ ନେଇ ଏଠି କେବେ କୁତ୍ସିତ ରାଜନୀତି କରାଯାଇ ପାରୁନାହିଁ।
ପ୍ରଶ୍ନ ଉଠୁନି।
ସାଧାରଣ ଲୋକ ସିଏ କହୁଛନ୍ତି ଆମେ ହଉଛୁ, ଆମେ ଲୋ ପ୍ରୋଫାଇଲରେ ରହୁଛୁ, ବଟ୍ ଜନତା ସବ ଜାନତା, ଆମେ ସବୁ ଜାଣୁଛୁ। ଆମର ଯୋଉ ରାଇଟଟା ଅଛି, 5 ବର୍ଷରେ ଥରେ ଆମେ ବଟନ ଚିପିକିରି ଆମେ ଏଇଟା ଜଣେଇଦେବୁ। ତେଣୁ ଏଠି ଗୋଟେ ଶାନ୍ତି ଶୃଙ୍ଖଳାରେ ଆମର ଭୋଟ ଚାଲିଛି ଏବଂ ସାଧାରଣ ଲୋକ ନିଶ୍ଚିତ ଭାବରେ ଭୋଟ କେନ୍ଦ୍ରକୁ ଯିବେ ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ। ଆପଣ କହିପାରିବେନି 100% ହେବ ବା 90% ହେବ। 90% ହେଇଗଲା ମାନେ ଲୋକ କହିବେ ବୋଧେ ଟ୍ୟାମ୍ପରିଂ ହେଇଗଲା, ବୁଥ କ୍ୟାପଚର ହେଇଗଲା, ବୁଥ ରିଗିଂ ହେଇଗଲା, ବିଭିନ୍ନ କଥା ଆସିବ।
ସେଇଟା ତ କୁହାଯାଏ।
ତେଣୁ କିଏ ବାହାରେ ରହୁଛି, କିଏ ନିର୍ବାଚନ ଡ୍ୟୁଟିରେ ଯାଇଛି, କିଏ ପାରାମିଲିଟାରୀରେ ଥିବ, କିଏ ବିଦେଶ ସେବାରେ ଥିବ, ବିଭିନ୍ନ କ୍ଷେତ୍ରରେ। ତେଣୁ କିଏ ଜେରିଆଟିକ୍ ଅବସ୍ଥାରେ ଥିବ, ବିଭିନ୍ନ କଥା ଅଛି। ତେଣୁ ଆମର ଗୋଟେ ଟାର୍ଗେଟ ଯଦି ହ୍ୟାଣ୍ଡସମ୍ ବା ବମ୍ପର ଭୋଟିଂ ବୋଲି କହିବେ, 80% ଏନଫ୍। ତେଣୁ ଆମେ ଆଶା କରୁଛୁ 80-82% ଯାକେ ଯିବ।
ବିଲକୁଲ। ଦର୍ଶକ ବନ୍ଧୁ, ଇଏ ବାରମ୍ବାର ଏକଥା ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯଦି ଆପଣ ଆମ କଥା ଶୁଣି ଟିକେ ମନ ବଳେଇଲେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଯିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ, ଇଏ ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ। ଆଜି ଗୋଟେ ସ୍ପେଶାଲ ବୁଲେଟିନ୍ର ଆମେ ଭାବିବୁ କି ଆମେ ଆପଣଙ୍କୁ ଟିକେ ମୋଟିଭେଟ୍ କରିପାରିଲୁ। ଆମ କାମ ହେଉଛି ସେୟା, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଇଏ ଗଣତନ୍ତ୍ରର ଏ ମହାନ ପର୍ବରେ, ଏ ବଡ଼ ପର୍ବରେ ଆପଣମାନେ କେମିତି ସାମିଲ ହେବେ, କିଭଳି ଭାବେ ଭୋଟ ଦେବାକୁ ଯିବେ, କେମିତି ଆପଣଙ୍କର ଗୋଟିଏ ମୂଲ୍ୟବାନ ଭୋଟ ସବୁକିଛିକୁ ପରିବର୍ତ୍ତନ କରିପାରିବ, ଆପଣଙ୍କର ବିକାଶରେ ଏହା ସାହାଯ୍ୟ କରିବ। ଆପଣ ଭାବନ୍ତୁ ଯେ ଆପଣ ଭୋଟ ଦେଲେ ଆପଣଙ୍କର କ'ଣ ହେବ, ଆପଣ ଜାଣିପାରିବେ ନାହିଁ ଆପଣଙ୍କର କ'ଣ ହେବ, ଏବଂ ଆପଣ ଏପଟେ ଏଟା ବି ଜାଣିପାରିବେ ନାହିଁ ଯଦି ଆପଣ ଏ ଖଣ୍ଡିଏ ଭୋଟ ନ ଦେଉଛନ୍ତି ତାହେଲେ ଆପଣଙ୍କର କେତେ ବଡ଼ କ୍ଷତି ହେଉଛି।